ଗୋରୁ ଚାଲାଣ ବେଳେ ଖଡିଆଳଠାରେ ବଜରଙ୍ଗ ଦଳ ପକ୍ଷରୁ ଅଟକ। ସ୍ଥାନୀୟ କୋଡ଼ିପଦର ଗାଁରେ 10 ଗୋଟି ଗାଈ ଆଶ୍ରୟ। ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥରେ ଅବାଧ ଗୋରୁ ଚାଲାଣ ହେଉଛି। ଅନେକ ବାର ଅଭିଯୋଗ ସତ୍ତ୍ୱେ ତାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏ ଗୋରୁ ଚାଲାଣକୁ ରୋକିବା ପାଇଁ ବଜରଙ୍ଗ ଦଳ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋରୁଙ୍କୁ କୌଣସି ସରକାରୀ ଆଶ୍ରୟସ୍ଥଳୀ ନଥିବା କାରଣରୁ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ପ୍ରାଣୀଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ଖାଦ୍ୟ ସୁବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି। ଖଡିଆଳଠାରେ ବଜରଙ୍ଗ ଦଳ ପକ୍ଷରୁ ଗୋରୁ ଚାଲାଣ ବେଳେ ଅଟକ କରି ତଦନ୍ତ କରିଥିଲେ। 10 ଗୋଟି ଗାଈକୁ ରଖିବା କୌଣସି ବ୍ୟବସ୍ଥା ନଥିବା କାରଣରୁ ଖଡିଆଳ ବ୍ଲକ କୋଡ଼ିପଦର ଗ୍ରାମ ଗୋସେବକ ତେଜରାଜ ପଟେଲଙ୍କ ଘରେ ଆଶ୍ରୟ ନେଇଛନ୍ତି। ଟୁଲୁ ଦଣ୍ଡସେନା, ହେମନ୍ତ ମାଝୀ, ଗଣେଶ ମାଝୀ, ନିଖି ନାଗ, ଚମ୍ପୁ ଦଣ୍ଡସେନା, ବିଦ୍ୟ ଦଣ୍ଡସେନା, ଦୁବେ ମାଝୀ, ସୌମ୍ୟ ସିଂ ଏବଂ ଦୟା ପରୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।